ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଲୋଆରାମ ଗ୍ରାମରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଥିବା ଫାର୍ମାସିଷ୍ଟ ରୋଗୀଙ୍କଠୁ ଚିକିତ୍ସା ବଦଳରେ ନେଉଛନ୍ତି ଟଙ୍କା। ଏଇଭଳି କିଛି ଭିଡିଓ ଆମ ହାତକୁ ହସ୍ତଗତ ହୋଇଥିଲା। ଏହାର ସତ୍ୟତା ଜାଣିବା ପାଇଁ ଉକ୍ତ ଡାକ୍ତରଖାନାକୁ ଆମେ ଯାଇଥିଲୁ। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଥିବା ଫାର୍ମାସିଷ୍ଟ କୌଣସି କାର୍ଯ୍ୟ ପାଇଁ ନୂଆଗାଁ ଯାଇଥିଲେ। ତେବେ ଫୋନ ଯୋଗେ ତାଙ୍କ ସହିତ ଯୋଗାଯୋଗ କରିବାରୁ ସେ 30 ମିନିଟ ଭିତରେ ଡାକ୍ତରଖାନାରେ ପହଞ୍ଚିବା ପାଇଁ କଥା ଦେଇଥିଲେ। ତେବେ ତାଙ୍କ ଆସିବା ପୂର୍ବରୁ କିଛି 15ରୁ 20 ଜଣ ଗାଁ ଲୋକଙ୍କୁ ଡାକ୍ତରଖାନାକୁ ଡାକି ଭିଡ଼ ଜମାଇଥିଲେ ଓ ପରେ ଫାର୍ମାସିଷ୍ଟ ମହାଶୟ ଆସିଥିଲେ। ଆମେ ଉକ୍ତ ଫାର୍ମାସିଷ୍ଟଙ୍କ ପ୍ରତିକ୍ରିୟା ନେବାକୁ କହିବା ମାତ୍ରେ ଗାଁ ଲୋକେ ଆମ ଉପରେ ପାଟିତୁଣ୍ଡ କରିବା ଆରମ୍ଭ କରିଦେଇଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ଫାର୍ମାସିଷ୍ଟ ମହାଶୟଙ୍କ ଠାରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନଥିଲା ଏବଂ ଉତ୍ତରରେ ସେ କହିଥିଲେ, ଇନଚାର୍ଜକୁ ପଚାରନ୍ତୁ।
ନାଇଁ, ଆପଣଙ୍କ ଭିଡ଼ିଓ ଆମ ପାଖରେ ଅଛି, ତ ଆମେ ଇନଚାର୍ଜ ସାଙ୍ଗରେ କାହିଁ କଥା ହବୁ?
ଯଦି ଅଛି ଇନଚାର୍ଜ ସାର୍, ଆପଣ ନିଅନ୍ତୁ ତ ମୁଁ ମୋତେ।
ନାଇଁ, ଏଲିଗେସନ୍ ଆପଣଙ୍କ ଉପରେ ଅଛି, ଆପଣଙ୍କ ଭିଡ଼ିଓ ଆମ ପାଖରେ ଅଛି, ତ ଆପଣ କାହିଁକି ଦେଉନାହାନ୍ତି ବାଇଟ୍ ସେଇ ଜିନିଷଟା?
ମାନେ ଇଏ ନାହିଁ, ପରମିସନ୍ ନାହିଁ।
କିଏ ପରମିସନ୍ ନେଲେ? ସିଡ଼ିଏମ୍ଓଠୁ ପରମିସନ୍ ନେବି କି ମୁଁ?
ଇନଚାର୍ଜ ନାହିଁ।
ଇନଚାର୍ଜଠୁ କାହିଁକି?
ପ୍ରତିକ୍ରିୟା ନ ପାଇ ଆମେ କିଛି ଗ୍ରାମବାସୀଙ୍କୁ ପଚାରି ବୁଝିଥିଲୁ ଏବଂ ଉତ୍ତର ଥିଲା, ଦୀର୍ଘ 12 ବର୍ଷ ହେବ ସେ ଏଠି ଚାକିରି କରୁଛନ୍ତି ଓ ରୋଗୀ ଦେଖିବା ପାଇଁ ଅଲଗା ଓ ଔଷଧ ପାଇଁ ଅଲଗା ପଇସା ମଧ୍ୟ ନିଅନ୍ତି ଏବଂ ପଇସା ନ ଦେଲେ ପାଟିତୁଣ୍ଡ ମଧ୍ୟ କରୁଛନ୍ତି। ଦୀର୍ଘ 10ରୁ 12 ବର୍ଷ ହେବ ଗରିବ ନିରୀହଙ୍କଠୁ ଲୁଟୁଛନ୍ତି ଏହି ଫାର୍ମାସିଷ୍ଟ ଜଣକ। ଯଦି ଫାର୍ମାସିଷ୍ଟଙ୍କ ଭୁଲ ନାହିଁ, ତାହେଲେ ସେ ପ୍ରତିକ୍ରିୟା ଦେଲେ ନାହିଁ କାହିଁକି? ଏଠି କିଛି ପ୍ରଶ୍ନ ଉଙ୍କି ମାରୁଛି କି ଫାର୍ମାସିଷ୍ଟ କରୁଥିବା ଭୁଲ ପାଇଁ କଣ ଇନଚାର୍ଜ ଉତ୍ତର ଦେବେ? କଣ ଏହି ଭୁଲରେ ଇନଚାର୍ଜଙ୍କ ମଧ୍ୟ ସହଯୋଗ ଅଛି କି ନା ଏସବୁ ଜାଣି ନୀରବ ରହୁଛି ପ୍ରଶାସନ? ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।